2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ତାତି ସେତିକି ବଢ଼ି ବଢ଼ି ଚାଲିଛି। ବିଜେପି ପକ୍ଷରୁ ଅମିତ ଶାହା, ଜେପି ନଡ୍ଡା ଓ ବିଏଲ୍ ସନ୍ତୋଷ ଏବେ ଘନ ଘନ ମିଟିଂ କରୁଛନ୍ତି ଆସନ୍ତା ଲୋକସଭା ନିର୍ବାଚନ ପାଇଁ। ଉଭୟ ନୂଆ ଓ ପୁରୁଣା ବନ୍ଧୁ ଯୋଗାଡ଼ିବାରେ ବ୍ୟସ୍ତ ପଦ୍ମ ପାର୍ଟି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଦଳଗୁଡ଼ିକ ବର୍ତ୍ତମାନ ବିଜେପି ଛତା ତଳକୁ ଆସିବା ପାଇଁ କସରତ କରୁଛନ୍ତି ଏବଂ କ'ଣ ରହିଛି ଏହା ପଛର କାରଣ ସବୁ। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଚାଲିଛି ଜଗନମୋହନ ରେଡ୍ଡୀଙ୍କ ସରକାର। ୱାଇଏସ୍ଆର୍ କଂଗ୍ରେସ ଏବେ ଶାସନରେ ଥିବାବେଳେ ଟିଡିପି ବା ତେଲୁଗୁ ଦେଶମ ପାର୍ଟି ଧୀରେ ଧୀରେ ତାର ସତ୍ତା ହରାଇବାକୁ ବସିଲାଣି। ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଏମିତିରେ ବି କୌଣସି ଉପାୟ ନାହିଁ ଟିଡିପି ପାଖରେ। ତେଣୁ ଏକ ରକମ ବାଧ୍ୟ ହୋଇ ବିଜେପି ବା ଏନଡିଏର ହାତ ଧରିବାକୁ ପଡ଼ିବ। ଏପରିକି ଚନ୍ଦ୍ରବାବୁ ନାଇଡୁ ପୂର୍ବରୁ ଏନଡିଏର ଜାତୀୟ କନଭେନର ଥିଲେ, ତେଣୁ ବିଜେପି ହେଭିୱେଟ୍ଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ। ମିଳିଥିବା ସୂତ୍ରର ଖବର ମୁତାବକ, ପୁରୁଣା କଥାର ଦ୍ୱାହି ଦେଇ ମେଣ୍ଟ କରିବାକୁ ବିଜେପି ଦ୍ୱାରେ ଜଗି ବସିଛନ୍ତି ଟିଡିପି ମୁଖିଆ ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ କଂଗ୍ରେସର ସହଯୋଗୀ ଥିବା ଜେଡିଏସ୍ ଚଳିତ ନିର୍ବାଚନ ପରେ ଏକ ଘରିକିଆ ହୋଇଯାଇଛି। କର୍ଣ୍ଣାଟକରେ ଏକପାଖିଆ ଜିତି ଏକାକୀ ସରକାର ଗଢ଼ିଲା କଂଗ୍ରେସ, କିନ୍ତୁ ଜେଡିଏସ୍କୁ ଆଉ ପଚାରିଲାନି। ତେଣୁ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ହେଲେ ଦଳକୁ ସକ୍ରିୟ ରହିବାକୁ ପଡ଼ିବ। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ଜେଡିଏସ୍ ବିଜେପିର ହାତ ଧରିବାର ସମ୍ଭାବନା ଅଧିକ। ଆପଣ ଏ କଥାକୁ ବି ଟିକେ ଧ୍ୟାନ ଦେବାର ଆବଶ୍ୟକ ରହିଛି ଯେ ନୂଆ ସଂସଦ ଭବନ ଉଦ୍ଘାଟନୀ ସମାରୋହରେ ଦେବଗୌଡ଼ା ବି ଉପସ୍ଥିତ ଥିଲେ, ଯାହା ଆଗାମୀ ସମୀକରଣର ଚିତ୍ରକୁ ସ୍ପଷ୍ଟ କରୁଛି। ପଞ୍ଜାବର ଆଞ୍ଚଳିକ ଦଳ ଶିରୋମଣି ଅକାଳୀ ଦଳ ପ୍ରକାଶ ସିଂ ବାଦଲଙ୍କ ପରେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲାଣି। ସେଠି ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି। ସେପଟେ ଶିରୋମଣି ଅକାଳୀ ଦଳ କଂଗ୍ରେସର ହାତ ଧରିବା ସମ୍ଭବ ନୁହେଁ। ତେଣୁ ଶିରୋମଣି ଅକାଳୀ ଦଳ ବି ଆସନ୍ତା ଲୋକସଭା ନିର୍ବାଚନରେ ବିଜେପିର ହିଁ ହାତ ଧରିବ। ସେପଟେ ନୂଆ ସଂସଦ ଭବନ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଥିଲେ ଶିରୋମଣି ଅକାଳୀ ଦଳର ପ୍ରତିନିଧି। ତେଣୁ ଲୋକସଭା ନିର୍ବାଚନରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିବ ପଞ୍ଜାବ ରାଜନୀତିରେ। ବର୍ତ୍ତମାନ ଚିତ୍ରକୁ ଦେଖିଲେ ଯାହା ଜଣାପଡ଼ୁଛି, ରାଜସ୍ଥାନରେ ଆଉ କିଛି ଦିନ ପରେ କଂଗ୍ରେସ ଫାଳ ଫାଳ ହୋଇଯିବ। ଯାହା ସୂଚନା ମିଳୁଛି, କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ସଚିନ ପାଇଲଟ। ଏହି ଜୁନ୍ ମାସରେ ସେ ନୂଆ ଦଳ ପ୍ରଗତିଶୀଳ କଂଗ୍ରେସ ଗଠନ କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରବଳ ଚର୍ଚ୍ଚା। ଆଉ ପାଇଲଟଙ୍କ ଏହି ଦଳ ହିଁ ଲଢ଼ିବ କଂଗ୍ରେସ ବିପକ୍ଷରେ। ସେମିତିରେ ବି ପାଇଲଟ ବହୁ ଆଗରୁ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଏପରିକି ପାଇଲଟ ବିଜେପି ସହିତ ମିଶି ଗେହଲଟ ସରକାରଙ୍କୁ ଭାଙ୍ଗିବା ପାଇଁ ଆଗରୁ ଅନେକ ଥର ବି ଟ୍ରେଲର ଦେଖାଇ ସାରିଛନ୍ତି। ତେଣୁ ଏଠାକାର ପାଣିପାଗ ଅନୁସାରେ ପାଇଲଟଙ୍କ ଦଳ ବିଜେପିକୁ ହିଁ ସମର୍ଥନ କରିବ। ସେପଟେ ମହାରାଷ୍ଟ୍ରରେ ସରକାର ଚଲାଉଥିବା ବିଜେପି ଏବେ ହରଡ଼ ଘଣାରେ, କାରଣ ଯେଉଁ ଏକନାଥ ସିନ୍ଧେଙ୍କୁ ନେଇ ଦଳ ସରକାର ଗଢ଼ିଥିଲା, ସେଇ ସିନ୍ଦେ ଏବେ ବ୍ୟାକଫୁଟ୍ରେ ଅଛନ୍ତି। କହିବାକୁ ଗଲେ ମହାରାଷ୍ଟ୍ରରେ ସିନ୍ଧେଙ୍କୁ ଧରି ଆଗକୁ ବଢ଼ିବା ବିଜେପି ପାଇଁ ସମ୍ଭବ ନୁହେଁ। ତେଣୁ ସିନ୍ଧେଙ୍କୁ ସାଇଡ୍ କରି ଏନ୍ସିପି ସହିତ ହାତ ମିଳାଇପାରେ ବିଜେପି। ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ରଣନୀତି ଆରମ୍ଭ ହୋଇଗଲାଣି। ପୂର୍ବରୁ ଅଜିତ ପାୱାର ଗୋଷ୍ଠୀ ବି ସୁଯୋଗ ଅପେକ୍ଷାରେ ଅଛନ୍ତି। ତେଣୁ ମହାରାଷ୍ଟ୍ରରେ ଏନ୍ସିପି ଓ ବିଜେପି ଲୋକସଭା ନିର୍ବାଚନରେ ଏକ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ରହିଲା 2024 ଲୋକସଭା ନିର୍ବାଚନ ପୂର୍ବରୁ କେଉଁ କେଉଁ ଦଳ ପଦ୍ମ କ୍ୟାମ୍ପରେ ଯୋଗ ଦେଉଛନ୍ତି ଆଉ କିଏ ପଦ୍ମ ପୋଖରୀରୁ କୁଦା ମାରି ଅନ୍ୟ ଦଳକୁ ସମର୍ଥନ ଜଣାଉଛି। Bureau report, mobile news 24x7।